ଲଡୁଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ବିଦ୍ୟୁତ ଟ୍ରାନ୍ସଫର୍ମର ସ୍ଥାନାନ୍ତର ଦାବି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲଡୁଗାଁ ଏକ ବଡ଼ ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତର ହଜାର ହଜାର ଜନସାଧାରଣ ନିଜର ବିଭିନ୍ନ କାର୍ଯ୍ୟ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥାନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ଏକ ପ୍ରମୁଖ ସ୍ଥାନରେ ଥିବାରୁ ଏଠାରେ ଲୋକଙ୍କ ଗହଳି ଲାଗି ରହିଥାଏ। ହେଲେ ଏହି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ଅନେକ ଦିନରୁ ବିପଦ ସଂକୁଳ ଅବସ୍ଥାରେ ରହିଛି। ବିଦ୍ୟୁତ ଟ୍ରାନ୍ସଫର୍ମର ପଞ୍ଚାୟତ ପରିସରରୁ ସ୍ଥାନାନ୍ତର କରିବା ପାଇଁ ବିଦ୍ୟୁତ ବିଭାଗ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ସୁଫଳ ମିଳୁନଥିବା ଗ୍ରାମବାସୀ ଓ ସରପଞ୍ଚ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ନା କନେଚରଣ ଦାସ, ମୁଁ ଲଡୁଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଆପଣଙ୍କର ପଞ୍ଚାୟତ ପରିସରରେ ଗୋଟେ ବିଦ୍ୟୁତ ଟ୍ରାନ୍ସଫର୍ମର ଅଛି, କେନ୍ତା କାଣା ଏଇଟା?
ଏଇଟା ତ ବହୁତ ଦିନ ଟ୍ରାନ୍ସଫର୍ ରହିଯାଇଛି। ଆମେ SDO କହିଲେଣି ଆଉ ଲିଖିତ ଆକାର ବି ଦିଆହେଇଛି। ତାପରେ ଏମାନେ କିଛି ସ୍ଥାନାନ୍ତର କରୁନାହାନ୍ତି। ଏଠି ଯେନ୍ ବୁଢ଼ା ବୁଢ଼ୀ ମାନେ ଆଉଛନ୍, ଭତ୍ତା ଆଣି ଆଉଛନ୍, ଚାଉଳ ଆଣି ଆଉଛନ୍, ସବୁ ଅସୁବିଧା ପଡ଼ୁଛି। ତେଣୁକରି ଏଇଟା ଯଥାଶୀଘ୍ର ସ୍ଥାନାନ୍ତରିତ କରିବା ପାଇଁ ଅନୁରୋଧ କରାଯାଉଛି।
ସାର୍, ମୁଇଁ ଲଡ଼ୁଗାଁ, ମୋ ନାଁ ଦୁର୍ଜନ କୁମାର।
ଆଜ୍ଞା, ଏଇଟା କାଣା ହେଇଛି ବେଲେ ଟ୍ରାନ୍ସଫର୍ମରଟା ଏଇଟା?
ସାର୍, ଟ୍ରାନ୍ସଫର୍ମର ନେଇକେ ସରପଞ୍ଚ ମଧ୍ୟ କେତେ ଲିଖିତ ଦେଲେ ସମସ୍ତଙ୍କୁ।
ହଁ।
SDO ଇଞ୍ଜିନିୟରକେ ବି କହିଲେ ଏଇଟା ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି। କିନ୍ତୁ ଇଆଡ଼େ ନେଇକେ ଆମର ପଞ୍ଚାୟତର ଲୋକମାନେ ସବୁ ଚାଉଳ ଫାଉଲ ଆଣି ଆଉଛନ୍ ଆଜ୍ଞା, ଭତ୍ତା ଆଣି ଆଉଛନ୍, ହାରି ଗୁହାରି କରିଛନ୍ ସରପଞ୍ଚ ପାଖରେ ତାଙ୍କର ଦୁଃଖ ସୁଖ। ତଥାପି କେତେବେଳେ ଏଇଟା କରେଣ୍ଟ ଫରେଣ୍ଟ ଲାଗିଯିବ ସାର୍। ସେଥିଲାଗି ଏଇଟାକେ ଟ୍ରାନ୍ସଫର୍ମରକେ ଅନ୍ୟତ୍ର ଟିକେ ସ୍ଥାନାନ୍ତର କଲେ ଭଲ ହେବା।